Hello everyone, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଲରେ ଅଛି ଯେ, କିନ୍ତୁ ଷଷ୍ଠୀ ଗଲା, ସପ୍ତମୀ ଗଲା, ଅଷ୍ଟମୀ ଗଲା, ଆଜି ଆସି ନବମୀ ପହଞ୍ଚିଲାଣି ଆଉ ଏପର୍ଯ୍ୟନ୍ତ ମୁଁ ଠାକୁର ଦେଖିବା ପାଇଁ ଯାଇନି। ମାନେ ମୋ ଛଡ଼ା ଆମ ଘରେ ସମସ୍ତେ ଠାକୁର ଦର୍ଶନ କରିସାରିଲେଣି। ଆଉ କାରଣଟା ମୁଁ ଆପଣମାନଙ୍କୁ କହିପାରିବିନି। ସବୁ ଝିଅ ଜୀବନରେ ଏମିତି ଗୋଟେ ଗୋଟେ ବାଜ୍ୟ ଦିନ ଆସେ, ଯେଉଁଟାକି ସେ ବହୁତ ପ୍ଲାନ୍ କରିଥିବେ ଆଉ ଫସର ଫାଟିଯାଏ। ତ ସେମିତି ମୋ ସହିତ ବି ହେଇଛି। ମାନେ ମୁଁ ଦୁର୍ଗାଷ୍ଟମୀ କେବେ କରିନଥିଲି, ଭାବିଥିଲି ଆଫ୍ଟର ମ୍ୟାରେଜ୍ କରିବି ବୋଲି, ବଟ୍ ଭଗବାନଙ୍କୁ ବୋଧେ ଏଇଟା ସ୍ୱୀକାର ନଥିଲା ଯେ ମୁଁ କରେ ବୋଲି। ତ ଛାଡ଼ନ୍ତୁ ସେସବୁ କଥା। ତ ଆଜି ନବମୀ ଆଉ ଫାଇନାଲି ମୁଁ ସମସ୍ତଙ୍କୁ ରେଡ଼ି କରିନେଲିଣି। ଏବେ ଯିବା ଠାକୁର ଦର୍ଶନ ପାଇଁ। ଆଉ ଗୋଟେ ଜିନିଷ, ଏ ଯେଉଁ ନା ଏଇ ମେହେନ୍ଦିଟା ମୁଁ କରିଛି, ଭଲ ଲାଗୁଛି କି ନାହିଁ? ତ ଚାଲନ୍ତୁ ରେଡ଼ି ହେଇଯିବା, ଯିବା ଠାକୁର ଦର୍ଶନ କରିବା ପାଇଁ। ଆଉ ଖାଲି ଠାକୁର ଦର୍ଶନ ନାହିଁ, ସେଠି ଡିନର୍ ବି ଆଜି ବାହାରେ କରିବାର ଅଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଠି କେଉଁଠି ଯାଉଛି, କେଉଁ କେଉଁ ଠାକୁର ଦର୍ଶନ କରିବା ପାଇଁ ଯାଉଛି ଆଉ କେଉଁଠି ଯାଉଛି ଡିନର୍ କରିବା ପାଇଁ, ଆପଣମାନଙ୍କୁ ସବୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେଖାହେଉଛି ରେଡ଼ି ହେଇସାରିଲା ପରେ।
ଏଇ ଶାଢ଼ୀଟା ପିନ୍ଧିକି ଯିବି। ଏଇ ଶାଢ଼ୀଟା ଭିଡ଼ିଓରେ କେମିତି ଦେଖାଯାଉଛି ମୁଁ ଜାଣିନି, ବଟ୍ ସତରେ ଏଇଟା ବହୁତ ଭଲ ଲାଗେ। ଆଉ ଏଇ ଶାଢ଼ୀଟା ମୋ ସାଙ୍ଗ ମୋତେ ଗିଫ୍ଟ କରିଥିଲା ବାହାଘର ପୂର୍ବରୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଡ୍ରେସ୍ ଅପ୍ ହେଇଯିବା।
ହଁ, ଶାଢ଼ୀଟା ପିନ୍ଧିଲେଣି, ଏବେ ଟିକେ ମେକଅପ୍ କରିନେବା। ଆଉ ଶାଢ଼ୀ ମୋତେ ଏତେ ଭଲସେ ପିନ୍ଧି ଆସିନି, ବଟ୍ ଲାଗୁଛି ଏ ଶାଢ଼ୀଟା ମାନେ ଏତେ କଷ୍ଟ କରିବା ପାଇଁ ପଡ଼ିଲାନି, ବହୁତ ଜଲ୍ଦି ଜଲ୍ଦି ପିନ୍ଧିଦେଲି। ତ ଚલો ଟିକେ ଟିକେ ମେକଅପ୍ ଲଗେଇଦେବା। ତ ରେଡ଼ି ହେଇଗଲେଣି। କମେଣ୍ଟ କରି କହିବେ ମୁଁ କେମିତି ଦେଖାହେଉଛି। ତ ଟିକେ ଟାଇମ୍ ୱେଷ୍ଟ ନ କରି ଚାଲ ଜଲ୍ଦି ଜଲ୍ଦି ତଳକୁ ଯିବା। ସମସ୍ତେ ପ୍ରାୟତଃ ରେଡ଼ି ହେଇଗଲେଣି, ତ ମୁଁ ହିଁ ଏକା ଲେଟ୍ରେ ରେଡ଼ି ହେଇଯାଉଥିଲି। ତ ଚାଲ। ଭଲ ଦେଖାଯାଉଛି ନା ମୁଁ?
ହଁ, ମୋ ବୋଉ ଭଲ ଦେଖାଯାଉଛି।
ପୂର୍ଣ୍ଣିମାର ସେଇ ନୂଆ ଆଉ ବଡ଼ ଚାନ୍ଦକୁ ଦେଖି ଆମେ ଘରୁ ବାହାରି ପଡ଼ିଲୁ ସମସ୍ତେ ଠାକୁର ଦର୍ଶନ କରିବାକୁ ଯିବା ପାଇଁ। ତ ରାସ୍ତାରେ ଆସିକି ଦେଖିଲୁ ଯେ ରାସ୍ତାରେ ଏତେ ଭିଡ଼।
ବାପରେ, କି ଭିଡ଼!
ପ୍ରଥମେ ସେ ଟ୍ରାଫିକ୍ ଜାମ୍ ଦେଖିକି ଆମେ ଆଇଡ଼ିଆ ଲଗେଇଦେଲୁ କି ଆଜି ବହୁତ ଭିଡ଼ ହେବ। ଆଉ ସତକୁ ସତ ଆମେ ଆସିକି ଲୋକେସନ୍ରେ ପହଞ୍ଚିଲା ବେଳକୁ ଏଠି ବହୁତ ଭିଡ଼ ଥିଲା। ଏଇ ଯେଉଁ ଲୋକେସନ୍ଟା ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଇଟା ସୁର ବଡ଼ଖୁଡ଼ିର ପେଣ୍ଡେଲଟା। ଆଉଟ୍ ସାଇଡ଼୍ ଡେକୋରେସନ୍ ବହୁତ ଭଲ ଥିଲା, ଠାକୁରଙ୍କୁ ବି ଦେଖିବା ପାଇଁ ବହୁତ ସୁନ୍ଦର ବନେଇଥିଲେ। ଆଉ ସେଇ ଡେକୋରେସନ୍ ଦେଖିକି ଲୋକ ଏତେ ମାତ୍ରାରେ ସେଠି ଗହଳି ଚହଳି ଥିଲା, ମାନେ ଛୋଟ ଛୋଟ ପିଲାଙ୍କୁ ଯେଉଁ ନେଇକି ଯାଇଥିଲେ ଲୋକମାନେ ବହୁତ ହଇରାଣ ହେଇଛନ୍ତି। କାରଣ ମୁଁ ଯେତିକି ସମୟ ସେଠି ଥିଲି, ପ୍ରାୟତଃ ଦୁଇଟା କି ତିନିଟା ଛୁଆଙ୍କର ସେନ୍ସ ପଳେଇଥିଲା। ମାନେ ଏତେ ଛୋଟ ଛୋଟ ପିଲାଙ୍କୁ ନେଇକି ଜମା ଆସନ୍ତୁନି, କାରଣ ବହୁତ ଭିଡ଼ ହେଉଛି, ଭିଡ଼ ମାର୍କେଟ। ତ ସେଠି ଆମେ ଭଲସେ ଦର୍ଶନ କରିଦେଲୁ। ଭଲସେ ହେଇନି, ମାନେ ମନ ଭରିକି ଠାକୁରଙ୍କୁ ଦେଖିଦେଇଛି, କିନ୍ତୁ ଠେଲା ପେଲାରେ ଏତେ ଯେମିତି ହେଇଛନ୍ତି ଆଉ ଭାରି କଷ୍ଟରେ କିନ୍ତୁ ତା ଭିତରୁ ବାହାରିକି ଆସିଛି। ତ ସେଠି ଫାଷ୍ଟ ଆମେ ଅଡ଼କୁଡ଼ି ଠାକୁର ଦେଖିଲୁ। ଦେଖି ସାରିଲା ପରେ ଆମେ ଯାଇଥିଲୁ ଗଳାପୋଲ ପାଖକୁ ଦେଖିବା ପାଇଁ। ଆଉ ଏଇ ଜାଗାରେ ଆମେ ସବୁ ଅଲଗା ଅଲଗା ହେଇଯାଇଥିଲେ, ଯିଏ ମାନେ ବାପା, ମା, ଦିଦି ଆଉ ନନା, ସେମାନେ ସବୁ ଅଲଗା ଅଲଗା ହେଇଯାଇଥିଲେ। କାରଣ ଏତେ ଭିଡ଼ ଭିତରେ ନା ପରିବାରକୁ ସାଙ୍ଗରେ ନେଇକି ଚାଲିବାଟା ବହୁତ କଷ୍ଟ ହେଇଯାଉଛି। କିଏ କୁଆଡ଼େ ଚାଲି ଯାଉଛନ୍ତି ଠିକ୍ ନାହିଁ। ସେଥିପାଇଁ ଆମେ କହିଲେ ସମସ୍ତେ ଇଣ୍ଡିଭିଜୁଆଲି ବୁଲାବୁଲି କରନ୍ତୁ, ଗଲାବେଳେ ସବୁ ସାଙ୍ଗ ହେଇକି ଯିବା। ଏତେ ଭିଡ଼ ଭିତରେ ମୋତେ ଦେଖାହେଲା ସାଇଡ଼୍ରେ ଗୋଟେ ସେଲ୍ଫି ପଏଣ୍ଟ। ଆଉ ସେଠି କ'ଣ ଦେଖିବି, ମାନେ ମୁଁ ପାଖକୁ ବି ଯାଇପାରିଲିନି, କାରଣ ସେଠି ଏତେ ଭିଡ଼ ଥିଲା। ଆମେ ଦୂରରୁ ଦୂରରୁ ହିଁ ଦେଖିଲୁ ଯେ ହଁ, ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି। ଆଉ ତ ମୁଁ ଭାବିଲି ଠାକୁର ଫାଷ୍ଟ ଦର୍ଶନ କରି ଆସିବି, କିନ୍ତୁ ରାସ୍ତାରେ ମୋତେ ଦେଖାହେଲେ ଗରିଲା ଭାଇ। ଆଉ ଗରିଲା ଭାଇଙ୍କ ସହିତ ମୁଁ ଦୁଇଟା ସେଲ୍ଫି ନେଇ ନ ନେଇକି ରହିପାରିଲିନି। ଫାଷ୍ଟ ଦୁଇଟା ସେଲ୍ଫି ନେଇଗଲି। ତ ସେଲ୍ଫି ନେଇସାରିଲା ପରେ ମୁଁ ସିଧା ପଳେଇଲି ଠାକୁର ଦର୍ଶନ ପାଇଁ। ଆପଣମାନେ ଯେତେ ଜଣ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରିକି ନିହାତି କହିବେ, ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହୁଏ କି ନାହିଁ କି ଆପଣ ଠାକୁରଙ୍କୁ ଯେତେ ଦେଖିଲେ ବି ଲାଗେ କି ନାହିଁ, କେଉଁଠି ନା କେଉଁଠି କମି ରହିଗଲା, ଆହୁରି ଟିକେ ଦେଖିଥାନ୍ତି, ଆହୁରି ଟିକେ ଦେଖିଥାନ୍ତି। ମୋର ସବୁ ଠାକୁରଙ୍କ ପ୍ରତି ଏତେ ଅବସେସନେସ୍ ଅଛି, ମୁଁ ଜାଣିନି କ'ଣ ପାଇଁ। ମୁଁ ଯେତେ ବି ଠାକୁରଙ୍କୁ ଦେଖେ, ମୋତେ ଲାଗେ କି ନାଇଁ, ମୁଁ ଆଉ ଟିକେ ଦେଖିବି, ଆଉ ଟିକେ ଦେଖିବି। ତ ଏଇ ଯେଉଁ ଠାକୁରଙ୍କୁ ଆମେ ଆସିଥିଲୁ ଦେଖିବା ପାଇଁ, ଇଏ ହେଉଥିଲେ ଆମର ଓଭରବ୍ରିଜ୍ ସାଇଡ଼୍ରେ ଯେଉଁ ଠାକୁରଙ୍କର ପେଣ୍ଡେଲଟା ହେଇଥିଲା। ତ ଏଠି ଠାକୁର ବହୁତ ସୁନ୍ଦର ଲାଗୁଥିଲେ। ମୁଁ ତୁମକୁ କ'ଣ କହିବି, ଆପଣମାନେ ଯଦି ଯାଇକି ସେଠି ନ ଦେଖିବେ, ଆପଣ ଜାଣିପାରିବେନି। ସେଠି ଦେଖିକି ଆସିସାରିଲା ପରେ ଆମେ ଆସିଯାଇଥିଲୁ ସୋରରେ ଆଉ ଗୋଟେ ଜାଗାକୁ ଠାକୁର ଦେଖିବା ପାଇଁ। ତ ସେ ଜାଗା ବିଷୟରେ ମୁଁ ଜାଣିନି ଏଇଟା କେଉଁ ସାଇଡ଼୍ କହିଲେ, ଯେଉଁ ସର୍ଟକଟ୍ ନେଇକି ଯାଆନ୍ତି ଷ୍ଟେସନକୁ, ସେଇ ସାଇଡ଼୍ରେ ଠାକୁର ଥିଲେ, ବହୁତ ହି ଭଲ ଦେଖାଯାଉଥିଲେ। ତାପରେ ଆମେ ଆଉ ଗୋଟେ ଦୁଇଟା ଠାକୁର ଦର୍ଶନ କରିବା ପାଇଁ ଯାଇଥିଲୁ, ଯେଉଁଟାକି କ୍ୟାପଚର୍ ମୁଁ କରିପାରିଲିନି, କାରଣ ଫୋନ୍ରେ ଚାର୍ଜ ନଥିଲା ଆଉ ବାରମ୍ବାର ମୁଁ ଫୋନ୍ କାଢ଼ି ପାରୁନଥିଲି ଭିଡ଼ ଭିତରେ। ତ ସେଠୁ ଆସିକି ଆମେ ଆସିଯାଇଥିଲୁ ମିଆଁମାର। ମିଆଁମାର ଆସିକି ମୁଁ ଫାଷ୍ଟ ନେଇଥିଲି ଗୋଟେ ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ନେଇସାରିକି ବାହାରକୁ ଆସିଲା ପରେ ଆମେ ଡିସ୍କସନ୍ କଲୁ, କାରଣ ଯେହେତୁ ଭିଡ଼ ବଜାର, ଆମେ ଜଲ୍ଦି ଜଲ୍ଦି ପଳାଉଛୁ ଖାଇବା ପାଇଁ। ତ ଆମେ ଯାଇଥିଲେ କନକ, ଯେଉଁଟାକି ଆମ ସୋରରେ ବହୁତ ଫେମସ୍ ଜାଗା ଗୋଟେ। କନକ ହୋଟେଲ ଯାଇଥିଲୁ ଆଉ ସେଠି ବହୁତ ଭିଡ଼ ଥିଲା। ପ୍ରାୟ 15ରୁ 20 ମିନିଟ୍ ୱେଟ୍ କଲା ପରେ ଆମକୁ ସିଟ୍ ମିଳିଲା। ଆଉ ଆମେ ଟିକେ ଟାଇମ୍ ୱେଷ୍ଟ ନ କରି ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଇଦେଲୁ ଖାଇବା। ମୁଁ ମଗେଇଥିଲି ମୋ ପାଇଁ ନାନ୍ ଆଉ ପନିର ଆଉ ମସରୁମ୍ ଚିଲି। ଆଉ ସମସ୍ତେ ସମସ୍ତଙ୍କ ରିକ୍ୱାରମେଣ୍ଟ ଭିତରେ କିଏ ଚିକେନ୍, କିଏ ମଟନ୍, କିଏ ଭାତ, କିଏ ନାନ୍ ଖାଇଲେ। ତ ଖାଇସାରିକି ଆମେ ଘରକୁ ବାହାରିଲୁ।
ମୁଁ ଆସି ଘରେ ପହଞ୍ଚିଗଲିଣି। କେବଳ ଭିଡ଼ିଓ କରିବି ବୋଲି ମୁଁ ଏତେ ଏକ୍ସାଇଟମେଣ୍ଟରେ କଥା ହେଉଛି, ନହେଲେ ମୁଁ ଚାଲି ଚାଲି ଗୋଡ଼ ହାତରେ ମୋର ଅବସ୍ଥା ନାହିଁ। ସବୁ ଯାକ ମେଢ଼ ବୁଲିକି ଦେଖିଦେଲି, ମନ ପୁରା ଭରିକି ଠାକୁରଙ୍କୁ ଦର୍ଶନ ବି କରିଦେଲି, ବହୁତ ସାରା ଖାଦ୍ୟ ବି ଖାଇଲି। ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ଯେମିତି ମେକଅପ୍ ନେଇକି ଯାଇଥିଲି, ଏପର୍ଯ୍ୟନ୍ତ ଦେଖନ୍ତୁ ମୋ ମେକଅପ୍ ସେମିତି ଅଛି, ଟିକେ ସ୍ପ୍ରେଡ୍ ହିଁ ହେଇନି। ମୋ ନିଜ ମେକଅପ୍ ନେବା ଉପରେ ମୋର ପ୍ରାଉଡ଼୍ ଫିଲ୍ ହେଉଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଦେଖା ଆଉ ଗୋଟେ ଏମିତି ସୁନ୍ଦର ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। ବାଇ ବାଇ, ନମସ୍କାର।